ରାୟଗଡ଼ ଏସ୍ଏସ୍ଡି ହାଇସ୍କୁଲରେ ବାର୍ଷିକ କ୍ରୀଡା ଉତ୍ସବ ଅନୁଷ୍ଠିତ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ଏସ୍ଏସ୍ଡି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆଜି ଅର୍ଥାତ୍ ବୁଧବାର ଦିନ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ବିଦ୍ୟାର୍ଥୀମାନେ ଜଗନ୍ନାଥ ମନ୍ଦିରଠାରୁ ମଶାଲ ଧରି ଏସ୍ଏସ୍ଡି ହାଇସ୍କୁଲରେ ପହଞ୍ଚିବା ପରେ ଉଦ୍ଘାଟନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ରାୟଗଡ଼ା ସମବାୟ ସମିତିର ସଭାପତି ଶ୍ରୀ ଅନ୍ତର୍ଯାମୀ ଗମାଙ୍ଗ ଓ ରାୟଗଡ଼ା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ପୂର୍ଣ୍ଣବାସୀ ନାୟକ ଉପସ୍ଥିତ ରହି କ୍ରୀଡ଼ା ପତାକାକୁ ଉତ୍ତୋଳନ କରିବା ସହ ଛାତ୍ର ଓ ଛାତ୍ରୀମାନଙ୍କୁ ଖେଳର ଆବଶ୍ୟକତା ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ଏହି ଅବସରରେ 100 metre, 200 metre, 1500 metre ଦୌଡ଼ ସହ ଉଚ୍ଚଡିଆଁ, ଲମ୍ବଡିଆଁ, ସଟ୍‌ପୁଟ୍ ଇତ୍ୟାଦି ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ସନ୍ତୋଷ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁରେଶ କୁମାର ସାହୁକାର, ଶିବପ୍ରସାଦ ଚୌଧୁରୀ, ମମ୍ ଆପନ୍ନା, ସତ୍ୟଭାମା ବର୍ଦ୍ଧନ, ସୁଦର୍ଶନ ଜେନା, ସୁନନ୍ଦା ସାହୁ, ରଚିତା ମହାନ୍ତି, ଶକୁନ୍ତଳା ଶବର, ମାନିନୀ ମିଶ୍ର, ଜିତେନ୍ଦ୍ର ମୁଦୁଲି, ଜିତେନ୍ଦ୍ର ଦଳାଇ ପ୍ରମୁଖ କ୍ରୀଡ଼ା ପରିଚାଳନା କରିଥିଲେ।